ଜୟ ଜଗନ୍ନାଥ ଆଜ୍ଞା। ଆମ ଓଡ଼ିଶାରେ ଯେଉଁ ଓଡ଼ିଶା ସରକାରରେ ଠିକାରେ ଚାଲିଛି ସରକାର ଆଜ୍ଞା, ଲିଜ୍ରେ ଚାଲିଛି। ଆପଣମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜୟନାରାୟଣ ମିଶ୍ର ଯେଉଁ କଥା କହିଛନ୍ତି, ପୁରା ସତ କଥା କହିଛନ୍ତି ଆଜ୍ଞା। କିନ୍ତୁ ସତ କଥା କହିବାରୁ ବିଜୁ ଜନତା ଦଳ କର୍ମୀମାନଙ୍କୁ ବାଧିଛି ଆଜ୍ଞା। ସେଥିପାଇଁ ଜୟନାରାୟଣ ମିଶ୍ରକୁ ପାଗଳ ବୋଲି କହୁଛନ୍ତି କିମ୍ବା ପାଗଳ ସଜେଇ ଦେବା ପାଇଁ ଲାଗିଛନ୍ତି। ଆପଣମାନେ ଦେଖନ୍ତୁ, ଓଡ଼ିଶା ସରକାର ପାଣ୍ଡିଆନକୁ ଲିଜ୍ରେ ଦେଇ ଦେଇଛନ୍ତି ଦାୟିତ୍ୱ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସଭାସ୍ଥଳକୁ ଯାଉନାହାନ୍ତି, ପାଣ୍ଡିଆନ ଯାଉଛନ୍ତି। ଆପଣମାନେ ଦେଖିବେ, ପାଣ୍ଡିଆନ ଯାଉଛନ୍ତି, କିନ୍ତୁ ସେଠି ସ୍ଥାନୀୟ ବିଧାୟକ ଦେଖିବାକୁ ମିଳୁନି, ଜନପ୍ରତିନିଧିକୁ ଦେଖିବାକୁ ମିଳୁନାହିଁ। ଆପଣମାନେ ଏଇଠି ଭାବି ନିଅନ୍ତୁ, ଓଡ଼ିଶା ସରକାରର ଆଭିମୁଖ୍ୟ କ'ଣ, ଓଡ଼ିଶା ସରକାର ଲିଜ୍ରେ କି ଠିକାରେ ଦେଇଛନ୍ତି, ଆପଣମାନେ ହିଁ ବିଚାର କରନ୍ତୁ। 2024ରେ ଲଢ଼େଇ ହେବ ଆଜ୍ଞା, ପୁରା ବରାବର ଲଢ଼େଇ ହେବ। ଆଉ ପାଣ୍ଡିଆନ ଆଉ ନବୀନ ଜେଲ୍ ଯିବେ, ଆଉ ନବୀନ ପଟ୍ଟନାୟକ ଗାଦିଚ୍ୟୁତ ହେବେ। 2024ରେ ପୁରା ଜୋରଦାର ଲଢ଼େଇ ହେବ ବିଜୁ ଜନତା ଦଳ ସହିତ। ଆପଣମାନେ ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବିପର୍ଯ୍ୟୟ ହୋଇପଡ଼ିଛି, ଓଡ଼ିଶାକୁ ଲୁଟି ସାରିଲେଣି ତାମିଲ ବାବୁମାନେ। ଓଡ଼ିଶା ସରକାର ଚିରନିଦ୍ରାରେ ଶୋଇଛନ୍ତି, ଓଡ଼ିଶା ଲୋକଙ୍କୁ ଭକୁଆ ବନେଇ କିମ୍ବା ଭୋକରେ ରଖି। ଆପଣମାନେ ଭାବନ୍ତୁ, ଠିକାରେ ଚାଲିଛି ଯେଉଁଭଳି ଭାବରେ ସରକାର, ଏଠୁ ଆପଣମାନେ ଭାବିପାରୁଥିବେ ଓଡ଼ିଶା ସରକାର କେଉଁଭଳି ଭାବରେ ଆଭିମୁଖ୍ୟ ତାଙ୍କର, କେଉଁଭଳି ଭାବରେ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର। ଓଡ଼ିଶା ସରକାର ଯାହା କରୁଛନ୍ତି, ୟାର ବିପର୍ଯ୍ୟୟ କିଛି ନାହିଁ ଆଜ୍ଞା। ଯେଉଁଭଳି ଭାବରେ ଗୋଟେ ଅଫିସରକୁ ପାୱାରଫୁଲ୍ କରିଦେବା, ଅଫିସରକୁ ଗଣତନ୍ତ୍ରରେ ମାଲିକ କରିଦେବା, ଅଫିସରଙ୍କୁ ସର୍ବେ ସର୍ବା କରିଦେବା, ଏଥି ଓଡ଼ିଶାବାସୀ ନିନ୍ଦନୀୟ ଘଟଣା ଆଜ୍ଞା। କାହିଁକିନା ଓଡ଼ିଶାକୁ ଓଡ଼ିଶାରେ ଲୋକ ଶାସନ କରିବା ପାଇଁ ବିଧି ବ୍ୟବସ୍ଥା ନାହିଁ। ଏଠି ଗୋଟେ ତାମିଲ ବାବୁ ଓଡ଼ିଶାକୁ ଶାସନ କରୁଛି। ସେଥିପାଇଁ ତ କୁହାଯାଉଛି ଓଡ଼ିଶାରେ ଚାଲିଛି ତାମିଲ ଶାସନ କିମ୍ବା ତାଲିବାନ ଶାସନ। ଆପଣମାନେ ଭାବନ୍ତୁ, 2024ରେ ଆପଣମାନେ ବିଜୁ ଜନତା ଦଳ ସହିତ ଟକ୍କର ଦିଅନ୍ତୁ। ଓଡ଼ିଶା ସରକାର ଯେଉଁଭଳି ଭାବରେ ତାମିଲ ବାବୁମାନଙ୍କ ହାତକୁ ଟେକି ଦେଇଛି, ଆର ବିପର୍ଯ୍ୟୟ ଆଉ ଅଘଟଣ ଆଗାମୀ ଦିନରେ ଘଟିବ ବୋଲି ଆଶା ଓ ବିଶ୍ୱାସ।